Everyone, welcome back to your channel. So dear students, ଏଇ ଭିଡ଼ିଓରେ ଆଜି ଆମେ ତୁମର ଆକ୍ଟିଭ୍ ପେସିଭ୍ ଭଏସ୍, ମିନ୍ସ ଯଦି ତୁମକୁ କୌଣସି ସେଣ୍ଟେନ୍ସ ଆକ୍ଟିଭ୍ରେ ଦିଆଯାଉଛି, ତାକୁ କିଭଳି ଭାବରେ ତୁମେ ପେସିଭ୍ରେ ଚେଞ୍ଜ କରିବ, ତାକୁ ଆମେ ଆଜି ଲର୍ନ କରିବା। ତ ଏହା ତୁମର +2 ସେକେଣ୍ଡ ଇୟର୍ ଯେଉଁ ତୁମର ବୋର୍ଡ଼ ଏକ୍ଜାମ୍ କ'ଣ ଆସୁଛି, ତୁମର 15 ମାର୍କର ଗ୍ରାମାରରୁ ଆସୁଛି କ୍ୱେଶ୍ଚନ୍। ଓକେ, ତ କ'ଣ କରିବା ଆମେ? ତୁମର ଗ୍ରାମାର ସେକ୍ସନ୍ ଯାହା ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଡିଟେଲ୍ସରେ ଡିସ୍କସନ୍ କରି କରି ଯିବା। ବୁଝି ହେଉଛି? ଏବଂ କେତେଜଣ ଷ୍ଟୁଡେଣ୍ଟଙ୍କ ମନରେ ଡାଉଟ୍ ଆସୁଥିବ ଯେ ସାର୍, ଯେଉଁ ଏ ଭିଡ଼ିଓ ଆମେ ଦେଖିବାକୁ ଯାଉଅଛୁ, ତାହା କ'ଣ ଆମ ପାଇଁ ରେଲିଭେଣ୍ଟ, ମିନ୍ସ କ'ଣ ଏଠିରୁ କ୍ୱେଶ୍ଚନ୍ ଆସୁଅଛି? ତ let me show you, ତୁମର ଯେଉଁ 2025ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେ ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ମୋ ଏଠାରେ ଅଛି। ତୁମକୁ ମୁଁ ସେଠାରେ ଦେଖାଇବାକୁ ଯେ ତୁମର ଆକ୍ଟିଭ୍ ପେସିଭ୍ରୁ କ୍ୱେଶ୍ଚନ୍ ଆସୁଛି କି ନାହିଁ। ଟିକେ ୱେଟ୍ କର। ଓକେ, ମୁଁ ତୁମକୁ ଏବେ ଶୋ କରାଉଅଛି। ତ ଦେଖ, ତୁମର ଯେଉଁ ଆକ୍ଟିଭ୍ ପେସିଭ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ତୁମର 3 ଟୁ 4 କ୍ୱେଶ୍ଚନ୍ କ'ଣ ଆସୁଛି ପ୍ରତି ଇୟର୍ ତୁମର ଏବେ ଆସୁଅଛି। ପ୍ରଥମେ କ'ଣ ହେଉଥିଲା? ଯେଉଁ ତୁମର କରେକ୍ଟ ଦ ଏରର୍ ଥିଲା, ସେଇ କରେକ୍ଟ ଦ ଏରର୍ରେ କ'ଣ ଗ୍ରାମାର ସବୁ ମିଶିକି ଦେଉଥିଲା, ଯେଉଁଠାରେ ପିଲାମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ସେହି ଏରର୍ ଗୁଡ଼ିକୁ ଠିକ୍ କରିବାକୁ ପଡ଼ୁଥିଲା। ବୁଝି ହେଉଛି? କିନ୍ତୁ ଏବେ କ'ଣ କରିଛି ସେବାରେ, ଯେହେତୁ ତୁମର MCQ add କରାହେଇଅଛି କେଉଁଠି? ତୁମର ଏକ୍ଜାମ୍ରେ। ତ ସେଥିପାଇଁ କ'ଣ ଆସୁଛି? ତୁମର 15 ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଅଛି। ତ ସେଥିରେ ତୁମର ଆକ୍ଟିଭ୍ ପେସିଭ୍ ମଧ୍ୟ ଆସୁଛି। ତ ଟିକେ ରହିଯାଅ, ମୋତେ ବାହାର କରିବାକୁ ଦିଅ ତୁମର ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି। ଓକେ, ତ ଦେଖିପାରୁଥିବ ତୁମର, ଟିକେ ୱେଟ୍ କର, PDFଟି ଓପନ୍ ହେଉଅଛି। ତ ଏହି ଭିଡ଼ିଓରେ କ'ଣ ଅଛି? ତୁମର ଆକ୍ଟିଭ୍ ପେସିଭ୍ ମଧ୍ୟ ଅଛି, ତୁମର ଟେନ୍ସେସ୍ ମଧ୍ୟ ଅଛି, ତୁମର ଡାଇରେକ୍ଟ ଇନଡାଇରେକ୍ଟ ମଧ୍ୟ ଅଛି, ତୁମର କଣ୍ଡିସନାଲ୍ ମଧ୍ୟ ଅଛି। ତୁମର ସମସ୍ତ ଯେଉଁ ଗ୍ରାମାର ଅଛି, ଯେଉଁ ତୁମର ଚାପ୍ଟର, ସରି, ଯେଉଁ ତୁମର ବୁକ୍ ନମ୍ବର 4 ଅଛି, ସେ ବୁକ୍ ନମ୍ବର 4ରୁ କ'ଣ ଆସୁଅଛି? ତୁମର କ୍ୱେଶ୍ଚନ୍ ଆସୁଛି। ତ ଦେଖିପାରୁଥିବ ଏଠାରେ କ'ଣ ଅଛି ତୁମର ଯେଉଁ, ଟିକେ ରହିଯାଅ, ରୋଲ୍ ନମ୍ବର ଦେଖାଯାଉ। ହଁ, ତ ଏଠାରେ ଦେଖ, regular students arts for student register in 2023। 2023ରେ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ରେଜିଷ୍ଟର କରିଥିଲେ, ବୁଝି ହେଉଛି? ଏବଂ ଯେଉଁମାନେ କ'ଣ କରିଥିଲେ, ତୁମର 2025ରେ +2 second year board exam appear କରିଥିଲେ। ବୁଝି ହେଉଛି? ଏହା ଦେଖ, ତୁମର 2025 English arts, full mark କେତେ? 80। ଟାଇମ୍ କେତେ? 3 ଆୱାର। ବୁଝି ହେଉଛି? Then let me show you the question. Okay, ତ ଟିକେ ରହିଯାଅ, ମୁଁ ତୁମକୁ ସେଇ କ୍ୱେଶ୍ଚନ୍ଟି ଦେଖାଇ ଦେଉଅଛି। ଟିକେ ରହିଯାଅ। ଓକେ, ତ ଏହା ଟିକେ ଏହା ମଧ୍ୟ ଦେଖିଦିଅ। ଏହା ତୁମର ଟେନ୍ସ ପ୍ୟାଟର୍ନରୁ ଆସିଅଛି। ହି ପ୍ଲେ ଭାର୍ବର ୟୁଜ୍ କରିବାର ଅଛି cricket for the last 10 year। ବୁଝି ହେଉଛି? ଦେଖ, ତୁମର କହିଥିଲି 15 ମାର୍କ କ'ଣ ଆସୁଛି? ଗ୍ରାମାରରୁ ଆସୁଅଛି। ଟିକେ ରୁହ, ତୁମକୁ ଆକ୍ଟିଭ୍ ପେସିଭ୍ ଦେଖାଇବାର ଥିଲା ନା, ମୁଁ ତୁମକୁ ଆକ୍ଟିଭ୍ ପେସିଭ୍ ଟିକେ ଦେଖାଇ ଦିଏ। ଦେଖିପାରୁଥିବ ଏଠାରେ କ'ଣ ଅଛି? Use the correct conditional. କଣ୍ଡିସନାଲ୍ ମଧ୍ୟ ଆସୁଅଛି। ତୁମେ ଯଦି କହିବ, ତ କଣ୍ଡିସନାଲ୍କୁ ମଧ୍ୟ ଆମେ କ'ଣ କରିବା? ଡିଟେଲ୍ସରେ ଡିସ୍କସନ୍ କରିବା। ବୁଝି ହେଉଛି? ତୁମର ଯେଉଁ ଆକ୍ଟିଭ୍ ପେସିଭ୍ କୁଆଡ଼େ ଗଲା? ଓକେ, ଦେଖ, ତ ଏଠାରେ କ'ଣ ଅଛି? ଦେଖ, ଡାଇରେକ୍ଟ ଇନଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ଆସିଅଛି, ମିନ୍ସ ତୁମର ଡାଇରେକ୍ଟ ଇନଡାଇରେକ୍ଟ, ଏହା ମଧ୍ୟ କଭର କରିବା। ତ ଏଠାରେ ଦେଖ, ଯେଉଁ କ୍ୱେଶ୍ଚନ୍ ଆସିଛି, ଚେଞ୍ଜ ଇଣ୍ଟୁ ପେସିଭ୍ ଫର୍ମ। କ'ଣ ଦେଇଛି? A kind person took the old man to hospital. ତ ଏହା ତୁମର ଆକ୍ଟିଭ୍ ସେଣ୍ଟେନ୍ସରେ ଅଛି। ଏହାକୁ କ'ଣ କରିବାର ଅଛି? ଆମକୁ ପେସିଭ୍ ସେଣ୍ଟେନ୍ସରେ କନଭର୍ଟ କରିବାର ଅଛି। ବୁଝି ହେଉଛି? ଚିନ୍ତା କର ନାହିଁ। ଓକେ, ସବୁ ଆମେ ଡିସ୍କସନ୍ କରିବା। ଆଣ୍ଡ ଦେନ୍ ଦେଖ, ଏହା ମଧ୍ୟ ତୁମର ଅଛି ଚେଞ୍ଜ ଇଣ୍ଟୁ ପେସିଭ୍। ତୁମର ଦୁଇଟି କ୍ୱେଶ୍ଚନ୍ ହେଇଗଲା। ଏବଂ କେତୋଟି ଆଉ କ୍ୱେଶ୍ଚନ୍ ଅଛି ଦେଖ। ଦେଖ, ତୁମର 3 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଚେଞ୍ଜ ଇଣ୍ଟୁ ପେସିଭ୍, ମିନ୍ସ ତୁମର ତିନି ତିନୋଟି କ୍ୱେଶ୍ଚନ୍ କ'ଣ ଆସିଅଛି ତୁମର? Use the correct modal, means ତୁମର ମୋଡ଼ାଲରୁ ମଧ୍ୟ ଆସୁଅଛି। କ୍ଲିଅର୍? ଓକେ, ହଁ, I think ଏତେ ହିଁ ତୁମର କ'ଣ ଥିଲା? ଆକ୍ଟିଭ୍ ପେସିଭ୍ର କ୍ୱେଶ୍ଚନ୍ ଥିଲା। ତ I think ତୁମ ସମସ୍ତେ ଜାଣିପାରୁଥିବ ଯେ କ'ଣ ଆକ୍ଟିଭ୍ ପେସିଭ୍ କେତେ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ତୁମର 3 ଟୁ 4 ମାର୍କ କ'ଣ ଆସୁଛି ବୋର୍ଡ଼ ଏକ୍ଜାମ୍ରେ? ଆକ୍ଟିଭ୍ ପେସିଭ୍ରୁ ହିଁ ଆସୁଛି। ତ ଆଜି କ'ଣ କରିବା ଆମେ? ଡିଟେଲ୍ସ ଡିସ୍କସନ୍ କରିବା ତୁମର ଆକ୍ଟିଭ୍ ପେସିଭ୍ ଏବଂ ସେଠାରେ ମୁଁ କେତେଟି ଟ୍ରିକ୍ ମଧ୍ୟ ଦେବି ଯେ ତୁମେ ଯଦି ତୁମକୁ ବିଲକୁଲ ବି ଆସୁନାହିଁ ଆକ୍ଟିଭ୍ ପେସିଭ୍, ଦେନ୍ ତୁମେ କିଭଳି ଭାବରେ ଅପସନ୍ ଗୁଡ଼ିକୁ କାଟିକି ଠିକ୍ ଆନ୍ସର୍ଟି ବାଛିପାରିବ। ବୁଝି ହେଉଛି? ତ ତୁମର କ'ଣ ଅଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଯେଉଁ ତୁମର କ୍ୱେଶ୍ଚନ୍ ପେପର୍ ଆସିଥିଲା 2025ରେ। ଫାର୍ଷ୍ଟ ଆମେ କ'ଣ କରିବା? ତୁମର କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଦେଖିବା ଏବଂ କିଭଳି ଭାବରେ ସେଣ୍ଟେନ୍ସକୁ ଚେଞ୍ଜ କରାଯାଇଥାଏ ତାହା ଶିଖିବା। ଦେନ୍ ଆମେ ଆସିବା ଏହି କ୍ୱେଶ୍ଚନ୍କୁ। ବୁଝି ହେଉଛି? ଏବଂ ତୁମେ ନିଜେ ହିଁ ଏହି କ୍ୱେଶ୍ଚନ୍ ସଲ୍ଭ କରିବ। ମୁଁ ତୁମକୁ ଟାଇମ୍ ଦେବି, ତୁମେ ନିଜେ ହିଁ ଏହି କ୍ୱେଶ୍ଚନ୍ ସଲ୍ଭ କରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଅଛି। ବୁଝି ହେଉଛି? So let's go to our PDF ବା ଯେଉଁ ଆମର ଯେଉଁ ଅଛି, ଯେଉଁ କ'ଣ ଅଛି, ଆମର ଯେଉଁ ସବଜେକ୍ଟ ଅଛି, ଯେଉଁ ଆକ୍ଟିଭ୍ ପେସିଭ୍ ଅଛି, ତାକୁ ଆମେ ଚାଲ ଲର୍ନ କରିବା। ବୁଝି ହେଉଛି? ତ ଟିକେ ରହିଯାଅ, ସେଇ ଆକ୍ଟିଭ୍ ପେସିଭ୍ର PDFଟିକୁ ମୋତେ ଓପନ୍ କରିବାକୁ ଦିଅ। ଟିକେ ୱେଟ୍ କର ତୁମର। ହଁ, PDFଟି ଓପନ୍ ହେଉଛି, ୱେଟ୍ କର। ଓକେ, ତ ଭିଡ଼ିଓଟି ମେ ବି ଟିକେ ଲଙ୍ଗ୍ ହେଇପାରେ, ଯେହେତୁ ଆମେ ଡିଟେଲ୍ସରେ ଏହାକୁ କ'ଣ କରିବା? ଆଲୋଚନା କରିବା। ବୁଝି ହେଉଛି? Active passive voice. Show ଦେଖ, ଫାର୍ଷ୍ଟ କ'ଣ ଅଛି? ଫାର୍ଷ୍ଟ ଷ୍ଟେପ୍ଟି କ'ଣ? Identify object and subject. Means କ'ଣ? ଯେଉଁ ସେଣ୍ଟେନ୍ସ ତୁମର ଅଛି, ପ୍ରତି ସବଜେକ୍ଟରେ କ'ଣ ଥାଏ? ତୁମର ସବଜେକ୍ଟ ଆଣ୍ଡ ଅବଜେକ୍ଟ ଥାଏ। ବୁଝି ହେଉଛି? ତ କ'ଣ କରିବାକୁ ପଡ଼ିବ ଆମକୁ? ସେହି ସବଜେକ୍ଟ ଆଣ୍ଡ ଅବଜେକ୍ଟକୁ କ'ଣ କରିବାକୁ ପଡ଼ିବ? ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ବୁଝି ହେଉଛି? ଦେଖ କ'ଣ ଲେଖା ହେଇଛି। In active voice, subject does the action. ଯେଉଁ ତୁମର ଆକ୍ଟିଭ୍ ଭଏସ୍ ଅଛି ବା ଯେଉଁ ତୁମର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଅଛି, ସେହି ସେଣ୍ଟେନ୍ସରେ କାର୍ଯ୍ୟ କିଏ କରିଥାଏ? ସେହି ସେଣ୍ଟେନ୍ସରେ ତୁମର ସବଜେକ୍ଟ କାର୍ଯ୍ୟ କରିଥାଏ। ବୁଝି ହେଉଛି? ପେସିଭ୍ରେ କ'ଣ ହୋଇଥାଏ ଦେଖ। In passive voice, object become the subject. ଯେଉଁ ତୁମର ଅବଜେକ୍ଟ ଅଛି, ତାହା କ'ଣ ବନିଯାଏ? ତାହା ତୁମର ସବଜେକ୍ଟ ବନିଯାଏ। ଏଥି ପର୍ଯ୍ୟନ୍ତ କ୍ଲିଅର୍? ଏକ୍ଜାମ୍ପଲ୍ଟି ଦେଖ କ'ଣ ଅଛି। ଆକ୍ଟିଭ୍ରେ କ'ଣ ଅଛି? Rama sing a song. ମତଲବ କ'ଣ? ଏହାର ଅର୍ଥ କ'ଣ ଯେ ରମା ଗୀତ ଗାଏ। ବୁଝି ହେଉଛି? A song sung by Rama means ଗୋଟିଏ ଗୀତ କ'ଣ କରାଗଲା? ରମା ଦ୍ୱାରା ଗୁଆ ହେଲା। ବୁଝି ହେଉଛି? Use the formula. ତୁମର ଯେଉଁ ଫର୍ମୁଲା ଅଛି, ଏହାକୁ ମନେ ରଖିଦିଅ। ଯେହେତୁ ତୁମର ପେସିଭ୍ର ଫର୍ମୁଲା ଅଛି, କ'ଣ ହେଇଥାଏ? ତୁମର ଅବଜେକ୍ଟ ପ୍ରଥମେ ଆସିଥାଏ। ତୁମର ଯେଉଁ ସବଜେକ୍ଟ ଥାଏ ଆକ୍ଟିଭ୍ ସେଣ୍ଟେନ୍ସର, ତାହା ପେସିଭ୍ ସବଜେକ୍ଟର କ'ଣ ହେଇଯାଏ? ତୁମର ଅବଜେକ୍ଟ ହେଇଯାଏ। ଏବଂ ପେସିଭ୍ ସେଣ୍ଟେନ୍ସରେ ଯେଉଁ ତୁମର ଅବଜେକ୍ଟ ଥାଏ, ସେହି ଅବଜେକ୍ଟଟି ଆସି କ'ଣ ହେଇଯାଏ? ଏଠାରେ ସବଜେକ୍ଟ ହେଇଯାଏ। ବୁଝି ହେଉଛି? ତ ଫାର୍ଷ୍ଟ କ'ଣ ଲଗାଇବାର ଅଛି ତୁମକୁ? ଅବଜେକ୍ଟ ଲଗାଇବାର ଅଛି। କାହାର ଅବଜେକ୍ଟ? ଯେଉଁ ତୁମର ଆକ୍ଟିଭ୍ ସେଣ୍ଟେନ୍ସରେ ଯେଉଁ ଅବଜେକ୍ଟ ଥିଲା। ବୁଝି ହେଉଛି? ଏଠାରେ ଦେଖ, Rama sing a song. Rama ଏଠାରେ କ'ଣ? ରମା ହେଉଛି ସବଜେକ୍ଟ। ଏଠାରେ ଅବଜେକ୍ଟ କ'ଣ? ସଙ୍ଗ। ବୁଝି ହେଉଛି? ଏବଂ ସିଂ କ'ଣ? ସିଂ ହେଉଛି ତୁମର ଭାର୍ବ। ବୁଝି ହେଉଛି? ତ ଯେଉଁ ତୁମର ଅବଜେକ୍ଟ ଥିଲା, ତାହା ଆସିକି କ'ଣ ହେବ? ଏଠାରେ ସବଜେକ୍ଟ ହେବ। ମିନ୍ସ ଯେଉଁ ଅ ସଙ୍ଗ ଥିଲା, ମିନ୍ସ ତୁମର ଗୋଟିଏ ଗୀତ, ସେଇ ଗୋଟିଏ ଗୀତ କ'ଣ ହେବ? ଆସିକି ଏଠାରେ ସବଜେକ୍ଟ ହେବ। ମିନ୍ସ ଯେଉଁ ଅବଜେକ୍ଟ ଥିଲା, ଏହି ଅବଜେକ୍ଟ ନା ଏହା ସେଇ କ'ଣ ହେଇଛି? ଏଠାରେ ସବଜେକ୍ଟ ହେଇଅଛି। ତ ପେସିଭ୍ ଫର୍ମରେ କ'ଣ ରହିଥାଏ? ଫାର୍ଷ୍ଟ ତୁମର ଅବଜେକ୍ଟ ରହିଥାଏ, ଦେନ୍ କ'ଣ ରହିଥାଏ? Be according to tense. Be ମତଲବ ତୁମର ବିର ଅର୍ଥ କ'ଣ? ତୁମର be family verb, is, am, are, was, were, be, being, been. ବୁଝି ହେଉଛି? କ'ଣ କ'ଣ ତୁମର ଅଛି ଦେଖ। Is, M, ଦେନ୍ ଅଛି ତୁମର ଆର୍, ଦେନ୍ ସରି, ୱାଜ୍ ୱେର୍ ମଧ୍ୟ ଆସିବ। Was, were, is, am, are, was, were, be, being, be, being and କ'ଣ ତୁମର ବିନ୍। ତ ଗୋଟିଏ ସେଣ୍ଟେନ୍ସ ପେସିଭ୍ରେ ଅଛି, ତୁମେ କିପରି ଜାଣିବ? ଦେଖ, ଯଦି ତୁମର ବି ଫ୍ୟାମିଲି ଭାର୍ବ ଅଛି, ଯେଉଁ ମୁଁ କହିଲି is, am, are, was, were, be, being, been, ଯଦି ଏହି ବି ଫ୍ୟାମିଲି ଭାର୍ବରେ ଯଦି ତୁମେ ପାଷ୍ଟ ପାର୍ଟିସିପଲ୍, ମିନ୍ସ କ'ଣ ତୁମର V3 ଦେଖାଉଛ, ମିନ୍ସ ତୁମର ଭାର୍ବର ଥର୍ଡ଼ ଫର୍ମ, ଯେଉଁ ତୁମର ପ୍ରତ୍ୟେକ ଭାର୍ବର କ'ଣ ତିନୋଟି ଫର୍ମ ଥାଏ କମନଲି, ତିନୋଟି, ଆମେ ପାଞ୍ଚଟି କିମ୍ବା ଛଅଟି ମଧ୍ୟ କହିଥାଉ। ଓକେ, ତ ଦେଖ, ଫାର୍ଷ୍ଟ କ'ଣ ଥାଏ? ସପୋଜ୍ ଗୋ। ଗୋ ଭାର୍ବର ଏହା ହେଉଛି ତୁମର V1। V2 କ'ଣ? ଧ୍ୟାନ ସହିତ ଶୁଣ। ଗୋ କ'ଣ ତୁମର V1। V2 କ'ଣ? ୱେଣ୍ଟ। ତୁମେ ସମସ୍ତେ ଜାଣିଥିବ ତୁମର ଯେଉଁ ତିନୋଟି ଫର୍ମ ଥାଏ। ଦେନ୍ V3 କ'ଣ? V3 ହେଉଛି ତୁମର ଗୋ, ୱେଣ୍ଟ, ଗନ୍। ବୁଝି ହେଉଛି? ଠିକ୍ ସେହିପରି କ'ଣ ତୁମର ପ୍ରତିଟି ଭାର୍ବର ତିନୋଟି ଯେଉଁ ଫର୍ମ ଥାଏ, ସେଇ କେଉଁ ଫର୍ମ ଲାଗିଥାଏ ତୁମର V3। V3 କେଉଁଠି ଲାଗିଥାଏ? ତୁମର ପେସିଭ୍ ସେଣ୍ଟେନ୍ସରେ ଲାଗିଥାଏ। ଯଦି ତୁମେ ଦେଖୁଛ ଯେ ତୁମର ବି ଫ୍ୟାମିଲି ଭାର୍ବ ଅଛି ଏଣ୍ଡ ଦେନ୍ ତାପରେ କ'ଣ ଏଡ଼୍ ଅଛି ତୁମର, ଯଦି V3 add ଅଛି, ଦେନ୍ ତୁମେ ଆଖି ବୁଜିକି କହିଦେବ ଯେ ଏହି ସେଣ୍ଟେନ୍ସଟି ତୁମର ପେସିଭ୍ ଫର୍ମରେ ଅଛି। ବୁଝି ହେଉଛି? ତୁମର ଯେଉଁ ବାୟ ଅଛି, ଏହି ବାୟ ମ୍ୟାଟର୍ କରେ ନାହିଁ। ବୁଝି ହେଉଛି? କ'ଣ ମ୍ୟାଟର୍ କରେ? ତୁମର ଏହି ବି ଫ୍ୟାମିଲି ଭାର୍ବ, ଦେନ୍ କ'ଣ ତୁମର ଯେଉଁ ପାଷ୍ଟ ପାର୍ଟିସିପଲ୍, ମିନ୍ସ ତୁମର V3 ଭାର୍ବ। ବୁଝି ହେଉଛି? ଦେନ୍ ଦେଖ, tense wise helping verb change. ତୁମର ଟେନ୍ସ ୱାଇଜ୍ କିଭଳି ଭାବରେ ହେଲ୍ପିଂ ଭାର୍ବ ଗୁଡ଼ିକ ଚେଞ୍ଜ ହେଇଥାଏ, ତାକୁ ଧ୍ୟାନର ସହିତ ଶୁଣ। ମୁଁ ତୁମ ପାଇଁ ଗୋଟିଏ ଟେବୁଲ୍ ଏଠାରେ କ୍ରିଏଟ୍ କରିଦେଇଅଛି। ସୋ ଫାର୍ଷ୍ଟ ଅଛି ଟେନ୍ସ, ଦେନ୍ ଅଛି ଆକ୍ଟିଭ୍ ଭଏସ୍, ଦେନ୍ ଅଛି କ'ଣ ତୁମର ପେସିଭ୍ ଭଏସ୍। ତ ଫାର୍ଷ୍ଟ ଦେଖ, ସିମ୍ପଲ୍ ମିନ୍ସ ତୁମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କ'ଣ ହେଇଥାଏ? ସପୋଜ୍ ଗୋଟିଏ ସେଣ୍ଟେନ୍ସ ଅଛି କ'ଣ? She writes a letter. Okay, she writes a letter. ଯଦି ଏହାକୁ ଆମେ ପେସିଭ୍ ଫର୍ମରେ କନଭର୍ଟ କରିବା, ଦେଖ କ'ଣ ହେବ? ଏ ଲେଟର୍କୁ ଆଗକୁ ଆସିଯିବ। ଦେନ୍ କେଉଁ ହେଲ୍ପିଂ ଭାର୍ବ ଆସିବ ତୁମର ଏଠାରେ? Is ଆସିବ। ବୁଝିହେଉଛି? Is, ଦେନ୍ କ'ଣ V3, written by her. ଯେଉଁ ତୁମର ସି ଥିଲା, ଏହି ସବଜେକ୍ଟ କ'ଣ ହେଇଯିବ? ତୁମର ଭାର୍ବରେ ଚେଞ୍ଜ ହେଇଯିବ। ଚିନ୍ତା କର ନାହିଁ, ତୁମକୁ ବୁଝା ପଡ଼ୁନି ମୁଁ ଜାଣିଛି। ଜଷ୍ଟ ଏହା ଟିକେ ରୁଲ୍ ଆଣ୍ଡ ରେଗୁଲେସନ୍ ତୁମେ ଶୁଣିଦିଅ, ମୁଁ ତୁମକୁ କହିବି କିଭଳି ଭାବରେ ତୁମେ ଇଜିଲି ଏହାକୁ ଜାଣିପାରିବ। ବୁଝିହେଉଛି? ଏବଂ ଯଦି ବୁଝିପାରୁନାହଁ, ତଥାପି ମଧ୍ୟ ଚିନ୍ତା କର ନାହିଁ, ମୁଁ ତୁମ ପାଇଁ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ତୁମେ କ'ଣ କରିପାରିବ? ବହୁତ ଇଜିଲି କ'ଣ କରିପାରିବ? ଆନ୍ସର୍ଟିକୁ ଚୁଜ୍ କରିପାରିବ। ବୁଝିହେଉଛି? ତୁମର MCQରେ କ'ଣ ଥିବ? ଅପସନ୍ ତ ଦେଇଥିବ। ଓକେ, ସେଇ ଅପସନ୍ରୁ କ'ଣ କରିବ? ଆରାମରେ ତୁମେ କ୍ଲିକ୍ କରିପାରିବ। ପାଷ୍ଟ ସିମ୍ପଲ୍ ଟେନ୍ସ ଦେଖ, He wrote a letter. ତ ପାଷ୍ଟ ସିମ୍ପଲ୍ ଟେନ୍ସ ଯେତେବେଳେ ଆମେ ପେସିଭ୍ରେ ଚେଞ୍ଜ କରିଥାଉ, ସେଠାରେ କ'ଣ ଆସିଥାଏ? ତୁମର ୱାଜ୍ ଆସିଥାଏ। ଫ୍ୟୁଚର୍ ସିମ୍ପଲ୍ରେ କ'ଣ ଆସିଥାଏ? ତୁମର will be add ହୋଇଥାଏ। ବୁଝିହେଉଛି? Will ତ ଆରମ୍ଭରୁ ଥାଏ, ଏଠାରେ ବି ଆସିକି ଏଡ଼୍ ହୋଇଥାଏ। କେବଳ ମୁଁ ଯେଉଁ ହେଲ୍ପିଂ ଭାର୍ବ, ଯେଉଁ ତୁମର ବି ଫ୍ୟାମିଲି ଭାର୍ବ ଅଛି, ତା ବିଷୟରେ ବତାଉଛି। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଆସିଥାଏ? ତୁମର ବିଙ୍ଗ ଏଡ଼୍ ହୋଇଥାଏ। ପାଷ୍ଟ, ସରି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏହା। ଏବଂ ପାଷ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ କ'ଣ ବିଙ୍ଗ ୟୁଜ୍ ହୋଇଥାଏ। ତୁମର କଣ୍ଟିନ୍ୟୁଅସ୍ରେ ବିଙ୍ଗ ୟୁଜ୍ ହୋଇଥାଏ। ମନେ ରଖ, କଣ୍ଟିନ୍ୟୁଅସ୍ରେ ବିଙ୍ଗ ୟୁଜ୍ ହୋଇଥାଏ, ପରଫେକ୍ଟରେ ବିନ୍ ୟୁଜ୍ ହୋଇଥାଏ। ଓକେ, ଦେଖ, ଏଟା ତୁମର present perfect and past perfect ଦେଖ ବିନ୍ ୟୁଜ୍ ହୋଇଥାଏ ଆଣ୍ଡ ଫ୍ୟୁଚର୍ ପରଫେକ୍ଟ। ବୁଝି ହେଉଛି? ଏଠାରେ ମଧ୍ୟ କ'ଣ ବିନ୍ ହେଇଥାଏ। ବୁଝି ହେଉଛି?
ତୁମର ପରଫେକ୍ଟ ଟେନ୍ସ ଗୁଡ଼ିକରେ ଏବଂ କିଛିଟି ଟେନ୍ସ ଅଛି ଯାହାର କ'ଣ ତୁମର ପେସିଭ୍ ଫର୍ମ ନାହିଁ। ବୁଝି ହେଉଛି? ଦେନ୍ ଦେଖ, ଆମେ ତୁମର ଏହା ତୁମର ସେତେ ମଧ୍ୟ ଡିଟେଲ୍ ନୁହେଁ, ଓକେ। କେବଳ ଏହା କାହା ବେସ୍ରେ ବନା ହେଇଛି ଏ ଭିଡ଼ିଓଟି? ତୁମର +2ରେ ଯେଉଁ ତୁମର ରିଲେଟେଡ଼୍ ଅଛି ବା +2ରେ ଯେତେ ସିଲାବସ୍ ଅଛି, ସେହି ସିଲାବସ୍କୁ ନେଇକି ମୁଁ ଏହି ଭିଡ଼ିଓଟି ବନାଇଅଛି। ତ ମନେ କର ନାହିଁ ଯେ ଏଠାରେ କ'ଣ କରାହେଇଛି। ତୁମର ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଏଠାରେ ମୁଁ ସେୟାର କରିବି। ଯେତେ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଯେତେ ତୁମ exam point of view important, ସେସବୁ ଇନଫର୍ମେସନ୍ ମୁଁ ଖାଲି ଏଠାରେ ତୁମକୁ ପ୍ରୋଭାଇଡ଼ କରିବି। ବୁଝି ହେଉଛି? ସୋ ରୁଲ୍ସ ମୁଁ ଯାହା ତୁମକୁ ମନେ ପକାଇବାକୁ ପଡ଼ିବ। ଦେଖ, only transitive verb can be change into passive means କ'ଣ? ତୁମର ଯେଉଁ transitive verb, transitive verb means କ'ଣ? ଯେଉଁ ଭାର୍ବ ମାନେ ତୁମର ଅବଜେକ୍ଟ ଗ୍ରହଣ କରିଥାନ୍ତି, ମିନ୍ସ ତୁମର ଡାଇରେକ୍ଟ ଅବଜେକ୍ଟ, ସେମାନଙ୍କୁ କୌଣସି ପ୍ରିପୋଜିସନ୍ ବା କୌଣସି କିଛି ୟୁଜ୍ କରିବାକୁ ପଡ଼ିନଥାଏ ଅବଜେକ୍ଟ ନେବା ପାଇଁ। ବୁଝି ହେଉଛି? ଗୋ ଗୋଟିଏ ତୁମର ଇନଟ୍ରାନଜିଟିଭ୍ ଭାର୍ବ। ଏହାକୁ କ'ଣ ସବୁ ସମୟରେ କ'ଣ ଗୋଟିଏ ପ୍ରିପୋଜିସନ୍ ଦରକାର, ଯାହାଫଳରେ କ'ଣ କରିବା ପାଇଁ, ତା'ର ଅବଜେକ୍ଟ ଗ୍ରହଣ କରିବା ପାଇଁ। ବୁଝି ହେଉଛି? ତ ଏହିଭଳି ଭାର୍ବ ମାନେ କ'ଣ କରିପାରିବେ ନାହିଁ? ତୁମର ପେସିଭ୍ ଭଏସ୍ରେ ଚେଞ୍ଜ ହେଇପାରିବେ ନାହିଁ। ତ ଏଠାରେ ଟିକେ ଦେଖ, ପ୍ରୋନାଉନ୍ କିଭଳି ଚେଞ୍ଜ ହୋଇଥାଏ। ଯଦି ଆକ୍ଟିଭ୍ ଭଏସ୍ରେ I use ହେଇଛି, ତ ତାହା ପେସିଭ୍ ଭଏସ୍ରେ ମି ହେଇଯିବ, ଯାହାକି ତା'ର କ'ଣ ଅବଜେକ୍ଟ ଫର୍ମ। ଯଦି we use ହେଇଛି ତୁମର ଆକ୍ଟିଭ୍ ଭଏସ୍ରେ, ଦେନ୍ ତାହା ଅସ୍ ହେଇଯିବ ତୁମର ପେସିଭ୍ ଭଏସ୍ରେ। ଯଦି ହି ୟୁଜ୍ ହେଇଛି, ତାହା ହିମ୍ ହେଇଯିବ। ସି is ହେଇଥିଲେ କ'ଣ ହେଇଯିବ? ହାର ହେଇଯିବ। You use ହେଇଥିଲେ ତୁମର you ତ ରହିବ, you you ସମ୍ ରହିବ। ଯଦି ଦେ ୟୁଜ୍ ହେଇଛି, ତ କ'ଣ ହେଇଯିବ? ତୁମର ଦେମ୍ ଆସିଯିବ। ବୁଝି ହେଉଛି? ଦେନ୍ ଦେଖ, ତୁମର ସର୍ଟକଟ୍ ଫର୍ମୁଲା କ'ଣ? ଯଦି ଆକ୍ଟିଭ୍ ଅଛି ତ ସବଜେକ୍ଟ ପ୍ଲସ୍ ଭାର୍ବ ଅବଜେକ୍ଟ ରହିବ। ତ ପେସିଭ୍ କ'ଣ ହେବ? ଯେଉଁ ଅବଜେକ୍ଟ ଅଛି ଏଟାକୁ ଚାଲି ଆସିବ ଏବଂ ସବଜେକ୍ଟ କ'ଣ ତୁମର ପଛକୁ ଚାଲିଯିବ। Then helping verb, then V3 plus by। ବୁଝି ହେଉଛି? ଦେନ୍ ଦେଖ, ତୁମର ସିମ୍ପଲ୍ ସେଣ୍ଟେନ୍ସ। ତ ତୁମର ବେସିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ଥିଲା, ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ଯଦି କିଛି ବି ବୁଝା ପଡ଼ିନାହିଁ, ଚିନ୍ତା କର ନାହିଁ, ଏଠାରେ ସବୁ ବୁଝା ପଡ଼ିଯିବ ଯେତେବେଳେ ଆମେ କ'ଣ କରିବା, ତୁମର ଏକ୍ଜାମ୍ପଲ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ବୁଝି ହେଉଛି? ତ ଦେଖ, ଏଠାରେ ତୁମର ସିମ୍ପଲ୍ ସେଣ୍ଟେନ୍ସକୁ ନେଇକି କ'ଣ କରାଯାଇଛି? କ୍ୱେଶ୍ଚନ୍ ବନାଯାଇଅଛି। ତ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖ, "She writes a letter." ବୁଝି ହେଉଛି? ତ ଏଠାରେ ଦେଖିପାରୁଥିବ ରାଇଟ୍ସ ଅଛି, କ'ଣ ଅଛି? ଏସ୍ କିମ୍ବା ଇଏସ୍ ଲାଗିଲେ କ'ଣ ହୋଇଥାଏ? ତୁମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କ'ଣ ରହିଥାଏ? ତୁମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହିଁ କ'ଣ ଲାଗିଥାଏ? ଏସ୍ କିମ୍ବା ଇଏସ୍ ଲାଗିଥାଏ। ଏବଂ ସିମ୍ପଲ୍ ପ୍ରେଜେଣ୍ଟ ତୁମର କେଉଁ ଟେନ୍ସ, ମିନ୍ସ ତୁମର କେଉଁ କ'ଣ ତୁମର କ'ଣ କହିଥାନ୍ତି, ତୁମର କେଉଁ ସମୟରେ ୟୁଜ୍ ହୋଇଥାଏ? ଯେତେବେଳେ ତୁମର କୌଣସି ହେବିଚୁଆଲ୍ ଆକ୍ସନ୍ ଦେଖେଇବାର ଥାଏ କିମ୍ବା ଯାହା ତୁମେ ଡେଲି ରୁଟିନ୍ ବା ଯାହା ତୁମର ନିରନ୍ତର ବା ସବୁଦିନ ଯାହା ହୋଇଥାଏ, ତାହା କ'ଣ ତୁମର ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ତୁମର ଇଣ୍ଡିକେଟ୍ କରିଥାଏ। ତ "She writes a letter." ତ କ'ଣ ହେବ ଦେଖ, ଫାର୍ଷ୍ଟ ତୁମକୁ କାଟିବାର ଅଛି। କିଭଳି ତୁମେ ଅପସନ୍ କାଟିବ ଦେଖ, ପ୍ରଥମେ ଦେଖିଦିଅ। Okay, "She writes a letter." ତ କ'ଣ ହେବ? ଏ ଲେଟର୍ଟି କ'ଣ ଏଠାରେ ଅବଜେକ୍ଟ। ତ ଏ ଲେଟର୍ କ'ଣ ଆସିବ? ସବଜେକ୍ଟ ହେଇଯିବ। ତ ଦେଖ, ଏ ଲେଟର୍ କେଉଁଠି ସବଜେକ୍ଟ ଅଛି? ଏ letter, a letter, a letter, a letter. ତ ସମସ୍ତରେ କ'ଣ ସବଜେକ୍ଟ ହୋଇଅଛି। ଦେନ୍ କ'ଣ କରିବାକୁ ପଡ଼ିବ? ତୁମର ଏଠାରେ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତ ଏଠାରେ କ'ଣ ତୁମର ଲାଗିଥାଏ? Is, M R plus କ'ଣ ଲାଗିଥାଏ? V3 plus by plus subject. ତ ଦେଖ, is, M R କେଉଁଠି ଅଛି? ଏଠାରେ is ଅଛି ଏବଂ କୌଣସି ତୁମର is ନାହିଁ। ବୁଝି ହେଉଛି? କୌଣସିଟିରେ କ'ଣ ତୁମର is ନାହିଁ। ତ is ଅଛି। ଦେନ୍ କ'ଣ? V3, ଭାର୍ବର ଥାର୍ଡ଼ ଫର୍ମ। ଏଠାରେ ମଧ୍ୟ ଭାର୍ବର ଥାର୍ଡ଼ ଫର୍ମ ଅଛି, ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି। କିନ୍ତୁ କ'ଣ ଆମକୁ is, M, ଆର୍ ସହିତ କ'ଣ ଭାର୍ବର ଥାର୍ଡ଼ ଫର୍ମ ଦରକାର। ମିନ୍ସ ତୁମର ଅପସନ୍ ନମ୍ବର ଏ କ'ଣ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝି ହେଉଛି? ଟ୍ରିକ୍ କ'ଣ ସାର୍? ଆପଣମାନେ ତ ଆପଣ ତ କହିଥିଲେ ଯେ ଆମକୁ ଗୋଟିଏ ଟ୍ରିକ୍ ମଧ୍ୟ ଦେବେ। ଯେଉଁମାନେ ତ ବୁଝିଗଲେ ବହୁତ ଭଲ, ଭେରି ଗୁଡ଼୍ ଯେଉଁମାନେ ବୁଝିପାରୁଛ, ଓକେ। ଏବଂ ଯେଉଁମାନଙ୍କ ଟେନ୍ସ କ୍ଲିଅର୍ ନାହିଁ, ମୁଁ ଜାଣିଛି ସେମାନେ ବୁଝିପାରିବେ ନାହିଁ। ଏହା ଜାଣିବାକୁ ହେଲେ ପ୍ରଥମେ ଟେନ୍ସ ଆସିବା ନିଶ୍ଚିତ ରୂପରେ ଆବଶ୍ୟକ। ବୁଝି ହେଉଛି? ତ ସେମାନଙ୍କ ପାଇଁ ଟ୍ରିକ୍ଟି ଦେଖ। ତୁମର ଫାର୍ଷ୍ଟ ଟେନ୍ସ ଜାଣିବାକୁ ପଡ଼ିବ। ଏଇଟା କେଉଁ ଟେନ୍ସରେ ଅଛି? ତୁମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହିଁ ତୁମେ ନରିବ। ବୁଝି ହେଉଛି? ମିନ୍ସ ତୁମର ପ୍ରେଜେଣ୍ଟ ଟେନ୍ସ ହିଁ ନରିବ। ଦେଖିଲ, ଏଠାରେ ତୁମର ୱାଜ୍ ଲାଗିଅଛି, ମିନ୍ସ ତୁମର ପାଷ୍ଟ ଟେନ୍ସ। ଅପସନ୍ଟିକୁ କାଟିଦିଅ, ମିନ୍ସ ତୁମର ଏହା ଆନ୍ସର୍ ହେବ ନାହିଁ। ଦେନ୍ ସେକେଣ୍ଡ ଦେଖ କ'ଣ ଅଛି। ଏଠାରେ ହେଜ୍ ଅଛି। ହେଜ୍ ମିନ୍ସ କ'ଣ? ତୁମର ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ। ତ ଏହା ମଧ୍ୟ ହେବ ନାହିଁ। ବୁଝି ହେଉଛି? Will be ଦେଖ, will be ତୁମର will ଲାଗିଅଛି, ମିନ୍ସ ତୁମର କ'ଣ ଫ୍ୟୁଚର୍ ଟେନ୍ସ। ତ କ'ଣ ଏହା ମଧ୍ୟ ତୁମର ହେଇପାରିବ ନାହିଁ। ତ ବଞ୍ଚିଲା କ'ଣ? ତୁମର ଅପସନ୍ ନମ୍ବର ଏ ବଞ୍ଚିଲା। ତ ଆଖି ମୁଜିକି କ'ଣ କରିବ? ସେଇ ଅପସନ୍ ନମ୍ବର ଏକୁ ରାଇଟ୍ ମାରିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 2 ଦେଖ, ଆଉ ଟିକେ କ୍ଲିୟର୍ ହେଇଯିବ। Okay, "They make chairs here." Okay, "They make chairs here." ଏଠାରେ ମଧ୍ୟ V1 ଲାଗିଛି। ଦେଖ, ମେକ୍ ମିନ୍ସ କ'ଣ ତୁମର V1। ତ ସେମାନେ କ'ଣ କରନ୍ତି? ଏଠାରେ ଚୌକି ବନାନ୍ତି। ତ ଏଠାରେ ଦେଖ, ତୁମର କ'ଣ ଅଛି? Will be first ଦେଖ, ଏଠାରେ ତୁମର ଫ୍ୟୁଚର୍ ଟେନ୍ସକୁ ବତାଉଛି, ଏହାକୁ କାଟ। ବୁଝି ହେଉଛି? Have been ମଧ୍ୟ କାଟିଦିଅ, ଯେହେତୁ ତୁମର ପରଫେକ୍ଟ ଟେନ୍ସ। ବୁଝି ହେଉଛି? ଏଠାରେ ରହିଲା ଗୋଟିଏ ଆର୍ ଏବଂ ଗୋଟେ ରହିଲା ୱେର୍। ୱେର୍ ମଧ୍ୟ ପାଷ୍ଟ ଟେନ୍ସ, କାଟିଦିଅ। ଆଖି ବୁଜିକି କ'ଣ ହେବ? ତୁମର ଏହା ଆନ୍ସର୍ ହେଇଯିବ, "Chairs are made here." ବୁଝି ହେଉଛି? ଚେୟାର କ'ଣ? ଚେୟାର ହେଉଛି ତୁମର ଅବଜେକ୍ଟ, ଯାହାକି ଆସିକି ଏଠାରେ ସବଜେକ୍ଟ ହେଇଯିବ। ବୁଝି ହେଉଛି? ଚେୟାର Are made here means କ'ଣ? ତୁମର is, am, are plus V3 ଲାଗିଥାଏ ସିମ୍ପଲ୍ ଟେନ୍ସେସ୍ରେ। ଯେତେବେଳେ ଆମେ କ'ଣ କରିଥାଉ? ତୁମର ପେସିଭ୍ ଭଏସ୍ରେ ଚେଞ୍ଜ କରିଥାଉ, ଯାହାକି ଆମେ ଅଲରେଡ଼ି ଡିସ୍କସନ୍ କରିଅଛୁ। ବୁଝି ହେଉଛି? ଦେନ୍ ତୁମର ଯେଉଁ ଦେ ଅଛି, ଦେ ଆସିକି କ'ଣ ହେଇଯିବ? ତୁମର ଦେମ୍ ହେଇଯିବ। କିନ୍ତୁ ଏଠାରେ ଦେମ୍ ଲାଗିଲେ ମଧ୍ୟ ଯାହା, ନ ଲାଗିଲେ ମଧ୍ୟ ତାହା। ବୁଝି ହେଉଛି? ତ ଏଠାରେ କ'ଣ ହେବ? Chairs are made here means chair ଗୁଡ଼ିକ ଏଠାରେ ବନାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। He teaches us English. He teaches us English. ଏଠାରେ ମଧ୍ୟ ES ଲାଗିଅଛି, ଏସ୍ କିମ୍ବା ES। ବୁଝି ହେଉଛି? ତ କ'ଣ ହେବ? ଏହା ତୁମର ସିମ୍ପଲ୍ ଟେନ୍ସେନ୍ସରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟ। ତ ଏହାର ଆନ୍ସର୍ କ'ଣ ଆସିବ ଦେଖ। ୱେର୍ ଅଛି, ତ ଏହାକୁ କାଟିଦିଅ। Have been ଅଛି, କାଟିଦିଅ। ଓକେ, ଦେନ୍ କ'ଣ ଆସିଲା? We are taught English by him and English is taught him by us. କ'ଣ ଆମ୍ଭେ ତାଙ୍କୁ ଇଂଲିଶ ପଢ଼ାଉଛୁ? ଏହା ତୁମର ରଙ୍ଗ। ବୁଝି ହେଉଛି? ତ କ'ଣ ହେବ? We are taught English by him. ଆମ୍ଭେମାନେ କ'ଣ ତାଙ୍କ ଦ୍ୱାରା ଇଂଲିଶ ପଢ଼ା ହଉ। ଯେଉଁ ଅସ୍ ଅଛି ଦେଖ, ଅସ୍ କ'ଣ ହେଇଯାଇଛି? We ହେଇଯାଇଛି, ମୁଁ କହିଥିଲି। ଏବଂ ହି କ'ଣ ଆସିଯାଇଛି? ହିମ୍ ଆସିଯାଇଛି। ଅଲରେଡ଼ି ଆମେ ଡିସ୍କସନ୍ କରିଛୁ, ଟିକେ ମୁଁ ତୁମକୁ ଶୋ କରିଦେଉଛି। ଓକେ, ହି କ'ଣ ହେଇଯାଏ? ହିମ୍ ହେଇଯାଏ। ୱିରଟା କ'ଣ ହେଇଯାଏ? ତୁମର ଅସ୍ ହେଇଯାଏ। ବୁଝି ହେଉଛି? ତ ଏହି ଫର୍ମୁଲା ବା ଏହି ରୁଲ୍ଟି ଏଠାରେ ଆପ୍ଲାଏ ହୋଇଅଛି। ତ ତୁମର ଆନ୍ସର୍ କ'ଣ ହେଇଯିବ? ତୁମର we are taught English by him, ତୁମର option number A. I think everything is clear. Then next video ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? Who wrote this book? Who wrote this book? ତ ଏଠାରେ ମଧ୍ୟ କ'ଣ? This book was written by whom? By whom was this book written? Whom was this book written? This book who wrote? ବୁଝି ହେଉଛି? ଏହା ତୁମର ନର୍ମାଲ୍ ସେଣ୍ଟେନ୍ସ ହେଇଯାଉଛି, ତୁମର ଆକ୍ଟିଭ୍ ସେଣ୍ଟେନ୍ସ, ତ ଏହା କଟିଯିବ। ବୁଝି ହେଉଛି? ଦେନ୍ ହୁମ୍ ୱାଜ୍, ୱାଜ୍ ମଧ୍ୟ କଟିଯିବ। ସରି, ୱାଜ୍ କଟିବ ନାହିଁ, କାହିଁକି ଏଇଟା ରୋଟ୍, ରୋଟ୍ ତୁମର V2 ଫର୍ମରେ ଅଛି, ରାଇଟ୍, ରୋଟ୍, ରିଟେନ୍। ବୁଝି ହେଉଛି? ତ ଟିକେ ରହିଯାଅ। This book by who wrote, ଏହା କ୍ୟାନସେଲ୍ ହେଲା। This book are written by whom, ଏହା ମଧ୍ୟ କ୍ୟାନସେଲ୍ ହେଇଯିବ। ବୁଝି ହେଉଛି? Whom was this book written, ଏହା ମଧ୍ୟ କ୍ୟାନସେଲ୍ ହେଇଯିବ। ତ ଆନ୍ସର୍ କ'ଣ ଆସିବ? By whom was this book written. ବୁଝି ହେଉଛି? By whom was this book written. କାହିଁକି ଏଠାରେ ଦେଖ, କ୍ୱେଶ୍ଚନ୍ ପଚରାଯାଇଅଛି। ତ ତୁମକୁ ମୁଁ ଇଣ୍ଟରୋଗେଟିଭ୍ ମଧ୍ୟ ଏପର୍ଯ୍ୟନ୍ତ କ୍ଲିୟର୍ କରିନାହିଁ, ତ ଏହା ତୁମକୁ ଟିକେ କନଫ୍ୟୁଜ୍ ହେଇଯିବ। ତ ଇଣ୍ଟରୋଗେଟିଭ୍ ଯେତେବେଳେ ଆମେ ଆସିବା, ସେଠାରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେବି ଭଲ ଭାବରେ। ତ ଏହାକୁ ଟିକେ ସ୍କିପ୍ କରିଦେବେ। The cat kill the rat. The cat kill the rat. ଏଠାରେ କିଲ୍ଡ ED ଲାଗିଅଛି, ମିନ୍ସ ତୁମର V2 form use ହେଇଛି, ତୁମର କ'ଣ ସିମ୍ପଲ୍ ପାଷ୍ଟ। ତ ଏଠାରେ କ'ଣ ହେବ ଦେଖ। ତୁମର ଫ୍ୟୁଚର୍ ଟେନ୍ସକୁ କାଟ, ତୁମର option number D cancel. Okay, then କ'ଣ? ପ୍ରେଜେଣ୍ଟ ଟେନ୍ସ ମଧ୍ୟ କ୍ୟାନସେଲ୍ କର, ଯେହେତୁ ତୁମର ପାଷ୍ଟ ଅଛି। ଦେନ୍ କ'ଣ? The rat was killed by the cat, ଏହା ତୁମର ଆନ୍ସର୍ ହେଇଯିବ। ଏହା ମଧ୍ୟ ତୁମର ହେଜ୍ ବିନ୍ ମଧ୍ୟ କ୍ୟାନସେଲ୍ ହେଇଯିବ। ବୁଝି ହେଉଛି? ତୁମର ପାଷ୍ଟ ସିମ୍ପଲ୍ରେ କ'ଣ ଲାଗିଥାଏ? ତୁମର ଯେଉଁଭଳି ଭାବରେ ସିମ୍ପଲ୍ ପ୍ରେଜେଣ୍ଟ ତୁମର is, am, are plus V3 use ହେଇଥାଏ, ଠିକ୍ ସେହିଭଳି ପାଷ୍ଟ ଟେନ୍ସରେ କ'ଣ ହେଇଥାଏ? Was, were plus V3 use ହେଇଥାଏ। ଦେଖ, ଏଠାରେ ତୁମର ୱାଜ୍ ୱେର୍ ୟୁଜ୍ ହେଇଛି, ୱାଜ୍ ୟୁଜ୍ ହେଇଯାଇଛି ଏବଂ V3 ମଧ୍ୟ ୟୁଜ୍ ହେଇଛି। ତୁମର ଆନ୍ସର୍ କ'ଣ ଆସିବ? ଦ କେଟ୍। ବୁଝି ହେଉଛି? ତ ଦେଖ, ତୁମର ପରଫେକ୍ଟ ଟେନ୍ସ। ତ ମୁଁ ତୁମକୁ ଏଠାରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ମୁଁ ଫାର୍ଷ୍ଟଲି ଗୋଟିଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ମୁଁ ନୋଟିସ୍ କଲି, ଭିଡ଼ିଓଟି ଲଙ୍ଗ୍ ହେଲେ କ'ଣ କରୁଛ ତୁମେ? ବିଲକୁଲ ଭାବରେ ୱାଚ୍ କରୁନାହଁ। କାହିଁକି ୱାଚ୍ କରୁନ ମୁଁ ଜାଣିନାହିଁ। ତୁମର କନସେନ୍ଟ୍ରେସନ୍ କମିଯାଉଥିବ I think, ଟିକେ ଲଙ୍ଗ୍ ଟାଇମ୍ରେ କ'ଣ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ଯଦି ତୁମେ ଏମିତି କରିବ, ତୁମର କ'ଣ ହେବ? କିଛି ମଧ୍ୟ ହେବ ନାହିଁ। ଏବଂ ତୁମେ ଯେଉଁ ସର୍ଟକଟ୍ ନେଉଛ ସବୁଥିପାଇଁ, ସର୍ଟକଟ୍ କୌଣସିରେ ମଧ୍ୟ ତୁମର ହେଲ୍ପ କରିବ ନାହିଁ। ଇନ୍ the long term ତୁମକୁ କ'ଣ, ତୁମକୁ ଲଙ୍ଗ୍ ଟର୍ମ we ଧରିବାକୁ ପଡ଼ିବ, ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବୁଝି ହେଉଛି ପିଲାମାନେ? ସ୍ମାର୍ଟ ୱାର୍କ, କେବଳ ହାର୍ଡ଼ୱାର୍କ କଲେ ହେବ ନାହିଁ, smart work. Smart work means କ'ଣ? ଏବେ ପିଲାମାନେ ଭାବୁଛନ୍ତି ଯେ 5 ଘଣ୍ଟା ପଢ଼ିବା ଜାଗାରେ ଆମେ କ'ଣ କରିବୁ? ଘଣ୍ଟେ ପଢ଼ିବୁ। ତାହା ହେଉଛି କ'ଣ? ସ୍ମାର୍ଟ ୱାର୍କ ନୁହେଁ। ସ୍ମାର୍ଟ ୱାର୍କ ତାହା ନୁହେଁ। ଲିସନ୍, ଆଗକାଳରେ କ'ଣ ହେଉଥିଲା? ତୁମର ହାର୍ଡ଼ ୱାର୍କ ମିନ୍ସ କ'ଣ? ତୁମର 5 to 6 hour, 5 to 8 to 9 hours ତୁମର ପଢ଼ିବାର ଅଛି। Per day 8 to 9 hours ତୁମର କ'ଣ ଅଛି? ପଢ଼ିବାର ଅଛି। ଏବେ ପିଲାମାନେ ଭାବୁଛନ୍ତି ସ୍ମାର୍ଟ ୱାର୍କ ମିନ୍ସ କମ୍ ଆୱାର ପଢ଼ିବା। ସ୍ମାର୍ଟ ୱାର୍କ ମିନ୍ସ କମ୍ ଆୱାର ପଢ଼ିବା ନୁହେଁ। ସ୍ମାର୍ଟ ୱାର୍କ ମିନ୍ସ ଦେଖ, ତୁମର ହାର୍ଡ଼ ୱାର୍କ ସହିତ କ'ଣ କର ତୁମେ? ସ୍ମାର୍ଟ ୱାର୍କ ମିନ୍ସ ତୁମର ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ପଢ଼। ମିନ୍ସ ତୁମେ ଯଦି କୌଣସି ଚାପ୍ଟର କମ୍ପ୍ଲିଟ୍ କରିଦେଲ, ଦେନ୍ ତାର ବ୍ୟାକ୍ ସାଇଡ଼୍ କେଉଁ କ୍ୱେଶ୍ଚନ୍ ଅଛି ସଲ୍ଭ କରିବାକୁ ଟ୍ରାଏ କର। ନିଜେ ମଧ୍ୟ ସେଇ ଚାପ୍ଟରରୁ କିଛି କ୍ୱେଶ୍ଚନ୍ ବନାଇବାକୁ ଟ୍ରାଏ କର, ଯାହାକି ତୁମର ବୁକ୍ରେ ମେନସନ୍ ନାହିଁ। ଦେନ୍ PAQ check କର। ଓକେ, ଦେନ୍ ତୁମର କ'ଣ, ତୁମର ଯଦି କୌଣସି ଟେକ୍ସଟ ବୁକ୍ ତୁମ ପାଖରେ ଅଛି, ସେଠାରେ ମଧ୍ୟ ଚେକ୍ କର। ବୁଝିହେଉଛି? ଏବଂ ସେହି କ୍ୱେଶ୍ଚନ୍କୁ ଲେଖିବାକୁ ଟ୍ରାଏ କର। ତୁମର 2 and 3 mark question, ଯଦି ତୁମର 5 ମାର୍କ କ୍ୱେଶ୍ଚନ୍, ଏହାକୁ ହିଁ ତୁମର ସ୍ମାର୍ଟ ୱାର୍କ କୁହାଯାଇଥାଏ। ବୁଝିହେଉଛି? ତୁମର ଡିଫରେଣ୍ଟ ଡିଫରେଣ୍ଟ ୱେରେ ପିଲାମାନେ ଯେଉଁଠି ବସିକି ତୁମେ ଭାବୁଛ ମୁଁ ଏମିତି ପଢ଼ିକି ଭଲ ମାର୍କଟି ନେଇପାରିବି, କିନ୍ତୁ ନୁହେଁ। ତୁମେ ଜାଣିନ ପିଲାମାନେ କିଭଳି ଭାବରେ ତୁମର ପ୍ରିପାରେସନ୍ କରୁଛନ୍ତି। ବୁଝି ହେଉଛି? ସେମାନେ ବୁକ୍ ପଢ଼ିବା ସହିତ କେଉଁଠି କୋଚିଂ ମଧ୍ୟ କରୁଛନ୍ତି, କେଉଁଠି ଟ୍ୟୁସନ୍ ମଧ୍ୟ କରୁଛନ୍ତି, କୋଚିଂ ସହିତ ଟ୍ୟୁସନ୍ ମଧ୍ୟ କରୁଛନ୍ତି।
ତା ସହିତ ୟୁଟ୍ୟୁବରୁ ମଧ୍ୟ କୌଣସିରେ କ'ଣ ବାଏ କରିକି କ'ଣ ପଢ଼ୁଛନ୍ତି, ବୁଝିହେଉଛି, କୋର୍ସ ଗୁଡ଼ିକ। ଦେନ୍ ସେମାନେ କ'ଣ କରୁଛନ୍ତି? PYQ ମଧ୍ୟ ଲଗାଉଛନ୍ତି, ମକ୍ ଟେଷ୍ଟ ମଧ୍ୟ ଦେଉଛନ୍ତି। ଦେନ୍ ସେମାନେ କ'ଣ ଗୋଟିଏ ଭଲ ମାର୍କ ଆଚିଭ୍ କରିପାରୁଛନ୍ତି। ଏବଂ ତୁମେ କ'ଣ ଗୋଟିଏ ଲମ୍ବା ଭିଡ଼ିଓ ମଧ୍ୟ ୱାଚ୍ କରିପାରୁନାହଁ। ଦେଖିଲି ବହୁତ କମ୍ ଜଣ ଷ୍ଟୁଡେଣ୍ଟ ହିଁ କ'ଣ କରିଛନ୍ତି, ସେଇ 42 ଭିଡ଼ିଓ ୱାଚ୍ କରିଛନ୍ତି। କାହା ପାଇଁ ମୁଁ ତୁମର ଏହି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବନାଉଛି, ତୁମର 40 ମିନିଟ୍, ଓକେ, 35 ମିନିଟ୍ ତୁମମାନଙ୍କ ପାଇଁ ବନାଉଛି ନା। ତୁମେ ଯଦି ଦେଖିବ ନାହିଁ ତ ଲାଭ କ'ଣ? ବୁଝିପାରୁଛ ମୋର ଏତେ ମେହନତ କରିବା? ତ ତେଣୁକରି ମୁଁ ଭାବିଛି ଆଉ ଲଙ୍ଗ୍ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିବି ନାହିଁ। ଯେହେତୁ ତୁମେ ଦେଖୁନାହ ତ ଲାଭ କ'ଣ? ତ ତେଣୁକରି ସର୍ଟ ଭିଡ଼ିଓ ଗୁଡ଼ିକ ଆସିବ ତୁମର 20 ମିନିଟ୍ସ, 15 ମିନିଟ୍ସ। ତ 20 ମିନିଟ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା। ତ ଆମେ ନେକ୍ସଟ ପାର୍ଟରେ କ'ଣ କରିବା? ତୁମର ଯେଉଁ ବହୁତ ଗୁଡ଼ିଏ ତୁମର ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ତୁମେ ଭାବ ନାହିଁ ଯେ ସାର୍ ଟିକେ କହିଦେଲେ ଯେ କ'ଣ ଏମିତି କାଟିବ, is, am, are, future tense ଥିଲେ ଏମିତି। ନା ବାବା ନା, ତୁମକୁ ଜଷ୍ଟ ଟିକେ ପାର୍ଟ ମୁଁ ଦେଖେଇ ଅଛି ଯେ କିଭଳି ଭାବରେ ସିମ୍ପଲ୍ ଅଛି। ବହୁତ ଗୁଡ଼ିଏ କନସେପ୍ଟ ଏହା ମଧ୍ୟରେ ଅଛି, ବହୁତ ଡିଫିକଲ୍ଟ କନସେପ୍ଟ ଗୁଡ଼ିକ ଏଠାରେ ଅଛି। ଯଦି ତୁମେ ପ୍ରାକ୍ଟିସ୍ କରିବ ନାହିଁ 50 କ୍ୱେଶ୍ଚନ୍, ତୁମ ପାଇଁ ମୁଁ 50 କ୍ୱେଶ୍ଚନ୍ ହିଁ ଏଠାରେ ମୁଁ କ୍ରିଏଟ୍ କରିଅଛି। ଯଦି ଏହି 50 କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରିଦେଲ, ତ ଯେଉଁ ମଧ୍ୟ କ୍ୱେଶ୍ଚନ୍ ଆସିବ ତାହା ତୁମେ ଆରାମରେ କ୍ଲିକ୍ କରିପାରିବ ବା ତା'ର ଆନ୍ସର୍ କରିପାରିବ। ଏଠାରେ କ'ଣ କରିବା? ତୁମର ସବୁ ଟେନ୍ସେନ୍ସକୁ କଭର୍ କରିବା, ତା'ର ଡିଫରେଣ୍ଟ କାଇଣ୍ଡ ଅଫ୍ ଥିଙ୍ଗସ୍ ମି ତୁମର ଇଣ୍ଟ୍ରୋଗେଟିଭ୍ରେ କିଭଳି ହେବ, ତୁମର ଯଦି ଅର୍ଡ଼ର ଅଛି, କୌଣସି ଯଦି ଅର୍ଡ଼ର ଦେଉଛ, କୌଣସି ବ୍ଲେସ୍ ଦେବା ଯଦି ସେଣ୍ଟେନ୍ସ ଅଛି, କୌଣସି କ'ଣ ସଜେସନ୍ ଦେବା ସେଣ୍ଟେନ୍ସ ଅଛି, ସବୁଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କରିବା। ଯାହାଫଳରେ ତୁମେ କ'ଣ କରିପାରିବ ୱିଥ୍ ଡୁଏଲ୍ ଅବଜେକ୍ଟ, ଯଦି ଦୁଇଟି ଅବଜେକ୍ଟ ଅଛି ତୁମର, direct object and indirect object, ବୁଝି ହେଉଛି? ଡାଇରେକ୍ଟ ଅବଜେକ୍ଟ ଥିଲେ ତ ତୁମେ କରିଦେଉଛ, କିନ୍ତୁ ଯଦି ଇନଡାଇରେକ୍ଟ ଅବଜେକ୍ଟ ଥିବ ସେଠି କେମିତି କରିବ? ସବୁ ତୁମର ଡିଫରେଣ୍ଟ ଡିଫରେଣ୍ଟ। ତୁମର ମିସଲେନିୟସ୍ ଥିଲେ କ'ଣ କରିବ, ବୁଝି ହେଉଛି? ଇନଫିନିଟିଭ୍ ଜିରଣ୍ଡ କ'ଣ ତୁମେ ତ ଜାଣିନଥିବ, ଇନଫିନିଟିଭ୍ ଜେରଣ୍ଡ ବହୁତ ଜଣ ଷ୍ଟୁଡେଣ୍ଟ। ତ ଭାବ ନାହିଁ ଯେ ମୁଁ ଗୋଟିଏ ଭିଡ଼ିଓ ଦେଖେଇଦେଲି ଏବଂ ହେଇଗଲା। ତ ଯଦି କମ୍ପ୍ଲିଟ୍ ନଲେଜ୍ ଦରକାର ତ ସେହି ଭିଡ଼ିଓକୁ ମଧ୍ୟ ୱାଚ୍ କର। ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଥାନ୍ତା, କିନ୍ତୁ କ'ଣ ତୁମର ତ କନସନ୍ଟ୍ରେସନ୍ ପାୱାର ହିଁ ନାହିଁ। ତୁମେ ଲଙ୍ଗ୍ ଭିଡ଼ିଓ ହେଲେ ସିଓର କି ସ୍କିପ୍ କରିକି ଯିବ, କମ୍ପ୍ଲିଟ୍ ୱାଚ୍ କରିବ ନାହିଁ। ତେଣୁକରି କ'ଣ ତୁମର ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା। ମୁଁ ଆଉ କିଛି ବେଶୀ କହିବି ନାହିଁ, ଯାହାଫଳରେ ତୁମେ ରୁଡ୍ ଲାଗିବ ତୁମକୁ ବା ତୁମକୁ ଖରାପ ଲାଗିବ, ବୁଝି ହେଉଛି? ତ ଯେହେତୁ ଏକ୍ଜାମ୍ ଆସୁଅଛି, ଭଲରେ ଯଦି ପଢ଼ିବାର ଅଛି ତ ପଢ଼, ଯଦି ଭଲ ମାର୍କ କରିବାର ଅଛି। ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଗୁଡ଼ିକ କହୁଛନ୍ତି, ସାର୍ ସିଲେକ୍ଟିଭ୍ ଦେଇଦିଅନ୍ତୁ, ସିଲେକ୍ଟିଭ୍ ଦେଇଦିଅନ୍ତୁ। କ'ଣ ଏବେଠାରୁ ସିଲେକ୍ଟିଭ୍ ଦିଆଯାଇଥାଏ? ନା, ଏବେଠାରୁ ସିଲେକ୍ଟିଭ୍ ଦେଲେ ମଧ୍ୟ ତୁମେ କିଛି କରିପାରିବ ନାହିଁ, ବୁଝି ହେଉଛି? ତୁମକୁ ସବୁ କଭର୍ କରିବାକୁ ହିଁ ପଡ଼ିବ, ତେବେ ହିଁ ଭଲ ମାର୍କ ଆଚିଭ୍ କରିପାରିବ, ନହେଲେ ପାରିବ ହିଁ ନାହିଁ। ତୁମ ଲାଷ୍ଟ ମୋମେଣ୍ଟରେ ହିଁ ସିଲେକ୍ଟିଭ୍ ଦିଆଯାଇଥାଏ ତୁମର ଏକ୍ଜାମ୍ ପାଖ ପାଖ ଗୁଡ଼ିକରେ, ବୁଝି ହେଉଛି? ଏବଂ ତୁମେ କୌଣସି ସର୍ଟ ଟର୍ମକୁ ଯାଅ ନାହିଁ କି ସ୍କିପ୍ କରିକି ପଢ଼ ନାହିଁ, ସବୁକୁ ଡିଟେଲ୍ସ କଭର୍ କରିବାକୁ ଟ୍ରାଏ କର। ଏବଂ ତୁମେ ଯଦି ଚାହୁଁଛ ଯେ ଏହିଭଳି ଭାବରେ ମୁଁ କରିକି ଗୋଟିଏ ଭଲ ମାର୍କ ଆଚିଭ୍ କରିଦେବି, ଦେନ୍ ତୁମର ଏହା ହେଉଛି କ'ଣ ତୁମର ଇମାଜିନେସନ୍ ବା ତୁମର ଗୋଟିଏ ଫ୍ୟାଣ୍ଟାସି, ଏହା କେବେ ବି ପସିବୁଲ୍ ନୁହେଁ, ବୁଝିପାରୁଛ? ତ ସର୍ଟକଟ୍ ୱେକୁ ଛାଡ଼, ମେହନତ କରିବା ଆରମ୍ଭ କର। 8ରୁ 9 ଘଣ୍ଟା ଡେଲି ଡେଲି ପଢ଼ିବାକୁ ଟ୍ରାଏ କର ଯଦି ଭଲ ମାର୍କ ଦରକାର। ଏଣ୍ଡ ଦେନ୍ ପରେ କହିବ ନାହିଁ ଯେ କ'ଣ ସାର୍ ମୋର ଏକ୍ଜାମ୍ କମିଗଲା। ସାର୍ମାନଙ୍କୁ ଦେନ୍ କ'ଣ ନିନ୍ଦା ଦେବ ଯେ ମୋର ଖାତା ଯିଏ ସୁଝିଲା ସେ ସୁଝି ଜାଣିଲା ନାହିଁ। ସେହି ସେମ୍ ଖାତା ତୁମର ସାଙ୍ଗର ମଧ୍ୟ ସେ ସୁଝିଥିଲା, କିନ୍ତୁ ତୁମ ସାଙ୍ଗର କ'ଣ କାହିଁକି ତୁମର 80 ଟୁ 90% ଆସିଲା ଏବଂ ତୁମର କାହିଁକି 50 ଟୁ 60% ଆସିଲା, ଜାଣ, ବୁଝିପାରୁଛ? କୌଣସି ପରିସ୍ଥିତିରେ ଦୋଷ ଦେବ ନାହିଁ କି କୌଣସି ସାର୍ ମଧ୍ୟ ଖାତା ସୁଝି ଜାଣିଲେ ନାହିଁ ଏଭଳି କହିବ ନାହିଁ ଏକ୍ଜାମ୍ ପରେ। ତୁମେ ଯଦି ଏବେ ମେହନତ କରୁନାହ ତ ଭଲ ମାର୍କ ତୁମେ ପାଇପାରିବ ନାହିଁ, ସିଧା କଥା, ବୁଝି ହେଉଛି? ଦେନ୍ ପରେ କହିବ ଯେ ମୁଁ ଭଲ ଲେଖିଥିଲି, ମାର୍କ ମିଳିଲା ନାହିଁ। ଭଲ ଲେଖିଛ ତ ନିଶ୍ଚିତ ରୂପରେ ମାର୍କ ମିଳିବ। ଏବଂ ଯଦି ମାର୍କ ମିଳିନାହିଁ କୌଣସି ବଶତଃ, ଦେନ୍ ତୁମେ ରିଚେକିଂ କରିକି ମାର୍କ ପାଇପାରିବ। କିନ୍ତୁ ଯଦି ଭଲ ଲେଖିନାହ ତ ରିଚେକିଂ କରିବ କ'ଣ? ତୁମର ତ ସାହସ ହିଁ ନାହିଁ ତୁମର ଏକ୍ଜାମ୍ କପି ପୁଣି ଥରେ ରିଚେକ୍ କରିବା ପାଇଁ। ତ ଆଉ କିଛି କହିବାକୁ ଚାହୁଁନାହିଁ। ହାର୍ଡ଼ ୱାର୍କ କର, ବୁଝି ହେଉଛି? ତା ସହିତ ସ୍ମାର୍ଟ ୱାର୍କ କର। ସ୍ମାର୍ଟ ୱାର୍କର ଅର୍ଥ ଏହା ନୁହେଁ ଯେ ମୁଁ କମ୍ ଆୱାର ପଢ଼ିବି। ହାର୍ଡ଼ ୱାର୍କ ଏବଂ ସ୍ମାର୍ଟ ୱାର୍କ ମିଶିକି କର, ବୁଝି ହେଉଛି? ଆଉ କିଛି କହିବାକୁ ଚାହୁଁନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ଯାଇକି ଜଏନ୍ ହେଇଯାଅ। ସେଠାରେ ତୁମେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆମର ଏବଂ କ'ଣ ନ୍ୟୁ ନ୍ୟୁ ଅପଡ଼େଟ୍ ଗୁଡ଼ିକ ପାଇପାରିବ। So thank you everyone.